ବୋର୍ଡ ପରୀକ୍ଷା ସରିଛି। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ଖାତା ମୂଲ୍ୟାୟନ। ତ ଏଥିମଧ୍ୟରେ ପିଲାମାନଙ୍କ ମନରେ ବହୁତ କିଛି ଡାଉଟ୍ ରହିଛି। ତ କେତେ ଦିନ ଚାଲିବ ଖାତା ଦେଖା, କେଉଁ ଦିନ ଖାତା ଦେଖା ଶେଷ ହେବ ଏବଂ କେଉଁ ଦିନ ଯୁକ୍ତ 2 ରେଜଲ୍ଟ ବାହାରିବ, ଏନେଇ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଏନେଇ କ'ଣ ରହିଛି ଅପଡେଟ୍ଟି, ଚାଲନ୍ତୁ ଜାଣିବା। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ଖାତା ମୂଲ୍ୟାୟନ। ପୂର୍ବ ବର୍ଷ ପରି ଦୁଇଟି ପର୍ଯ୍ୟାୟରେ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନ କରାଯିବ। ତେବେ ପ୍ରଥମ ପ୍ରକ୍ରିୟା ଖାତା ଦେଖା ଆଜିଠୁ ଆରମ୍ଭ ହୋଇଛି, ଏପ୍ରିଲ 2 ଯାଏଁ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟରେ 4 ଏପ୍ରିଲରୁ 15 ଏପ୍ରିଲ ଯାଏଁ ଖାତା ଦେଖା ଚାଲିବ। ଖାତା ମୂଲ୍ୟାୟନ ପାଇଁ 69ଟି ଅଫଲାଇନ୍ ଓ 41ଟି ଅନଲାଇନ୍ ସେଣ୍ଟର କରାଯାଇଛି। ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ନିର୍ଦ୍ଧାରିତ ସମୟ ସୁଦ୍ଧା ମୂଲ୍ୟାୟନ ପ୍ରକ୍ରିୟା ସାରି ମେ 15 ତାରିଖ ମଧ୍ୟରେ ଫଳ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ତ ପିଲାମାନେ ଦେଖନ୍ତୁ, ଯେହେତୁ ଖରାର ପ୍ରକୋପ ବଢ଼ିଛି, ତ ଲେକ୍ଚରରମାନଙ୍କୁ ମଧ୍ୟ ଗରମ ଅନୁଭୂତି ହେଉଥିବ। ତ ସେମାନେ ମଧ୍ୟ ଏତେ ଟିକିନିକି ଦେଖିବେ ନାହିଁ। ଯଦି ତୁମେମାନେ ଖାତା ଫୁଲ୍ କରିଛ, ତାହେଲେ ତୁମେମାନେ ନିଶ୍ଚୟ ପାସ୍ ହେବ। ଯଦି ବି ତୁମେମାନେ ଟିକେ ଭୁଲ ଉତ୍ତର ଲେଖିକି ରିଲେଟେଡ୍ ବିଷୟ ଆଡ଼୍ କରିଛ, ତ ତୁମମାନଙ୍କୁ ନିଶ୍ଚୟ ମାର୍କ ମିଳିବ। ତ ଖାତା ଦେଖା ଲୁଜ୍ ହେବ। ତ ପିଲାମାନେ ଡରନ୍ତୁ ନାହିଁ, ଖାତା ଦେଖା ଟିକେ ବି କଡ଼ା ହେବ ନାହିଁ। ତ ପିଲାମାନେ, ତୁମେ ଯଦି ଖାତା ଫୁଲ୍ କରିଛ, ଯଦି ବି ଟିକେ ରିଲେଟେଡ୍ ବିଷୟ ଲେଖିକି ଫୁଲ୍ କରିଛ, ତାହେଲେ ତୁମେମାନେ ନିଶ୍ଚୟ ଭଲ ମାର୍କ ରଖିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।